ବିବାଦରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅ। ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ନେଇ ବିଜେଡି କଂଗ୍ରେସର ଆରୋପ। ହେଲେ ଚାଷୀ ଆନ୍ଦୋଳନ ନୁହଁ, ହମ୍ପସ ଦାବିରେ ଚାଲିଥିଲା ରାସ୍ତାରୋକ। ଗାଡ଼ିରେ ତାଙ୍କ ପୁଅ ନଥିବା ଦାବି କଲେ ବିଧାୟକ। ସେପଟେ ପୁରା ମାମଲାରେ ପୋଲିସ ଏଫଆଇଆର କରିଥିଲେ ବି ବିଧାୟକଙ୍କ ପୁଅ ପ୍ରସଙ୍ଗରେ ଚୁପ୍। ପ୍ରଥମେ ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। ଏହି ଭିଡିଓକୁ ବିଭିନ୍ନ ବିଜେଡି ନେତା ଓ କଂଗ୍ରେସର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଇ ଦାବି କରାଯାଉଛି ଯେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅ ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି। ହେଲେ ଏବେ ଆସନ୍ତୁ ପ୍ରକୃତ ଘଟଣା କ'ଣ ଥିଲା। ଗତ ଫେବୃଆରୀ 2 ତାରିଖ ସୋମବାର ଦିନ ବରଗଡ଼ ବରଡୋଲ ଛକ ନିକଟରେ ଏକ ଦୁର୍ଘଟଣା ହେଲା। ଏହି ଦୁର୍ଘଟଣାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ହମ୍ପସ ଦାବିରେ ଆନ୍ଦୋଳନ ଚାଲିଥିଲା। ଏହି ସମୟରେ ଏକ କଳା ରଙ୍ଗର ଗାଡ଼ି ଦ୍ରୁତ ଗତିରେ ଆସିବାରୁ ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଅଟକାଇ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ବିଜେଡି ଓ କଂଗ୍ରେସ ପକ୍ଷରୁ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଥିବା ଦାବି କରାଯାଉଛି। ହେଲେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଗ୍ରାମବାସୀ।
ଗୋଟେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ତାମାନେ ସ୍ପଟ୍ ଡେଥ୍ ହେଇଯାଇଛି। ତ ସେ ଦୃଷ୍ଟିରୁ ଆମେ ଯେହେତୁ ଲେଖିକି ଦେଇଥିଲୁ ପ୍ରଶାସନକେ, ଆପ୍ଲିକେସନ୍ ଦେଇଛି ଏଇ ଜାଗାରେ ହମ୍ପସ ଦୁଇ ତିନିଟା କରାଯାଉ ବୋଲିକିରି। ବୋଲେ ବହୁତ ଡେରି ହେଲା। ବୋଲେ ଆମେ ଭାବିଲୁ ଯେ ଗୋଟେ ଷ୍ଟ୍ରାଇକ୍ଟେ କରୁ, ଯେ ପ୍ରଶାସନ ଆସିକି କାମଟା ଜଲ୍ଦି ହେଲା, ଟିକେ ଆକ୍ସିଡେଣ୍ଟ କମବା ବୋଲିକିରି। ସେ ସମୟ କାଣା ହେଇଛେ, ଲୋକ ଉତ୍ୟକ୍ତ ଥିଲେ ଆଉ ସେ ସମୟରେ ଗୋଟେ ଗାଡ଼ିରେ ସିଜି ନମ୍ବର ଥିବା ଗାଡ଼ି ହଠାତ୍ ମାଡ଼ି ଆସିଲା। ତ ଲୋକ ଉତ୍ୟକ୍ତ ହେଇକିରି ଢେଲ ପଥର କିମ୍ବା ଆଉ କିଛି ଯିଏ ଜାଣ ଧରିଥିଲା ଗାଡ଼ି ଉପରକେ ଆଟାକ୍ କଲେ। ତ ସେ ଦୃଷ୍ଟିରୁ ଗାଡ଼ିଟା ବହୁତ ଆଗକେ ଆଗକେ ପଲେଇଗଲା ପରେ ଯେତେବେଳେ ଅଟକିଲା, ସେତେବେଳେ କିଛି ଯୁବକ, ସେମାନେ ଉତ୍ୟକ୍ତ ଯୁବକ ମାରଧର କରିଛନ୍। ନାଇଁ, ବିଧାୟକ ପୁଅକୁ ତ ଆମେ ନାଇଁ ବିଶେଷ ଲୋକ, ସେ ଯେହେତୁ ପବ୍ଲିକରେ ନାଇଁନ, ନାଇଁ ଚିହ୍ନି ବୋଲେ ଥିଲେ କି ନଥିଲେ ବି କହିବାଟା ବି ସମ୍ଭବ ନୁହେଁ ସେ ମାନେ।
ହେଲେ ଏବେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅକୁ ନେଇ ବିବାଦ ଦେଖାଦେଇଛି। ଘଟଣା ଦିନ ସେହି ଗାଡ଼ିରେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅ ଥିଲେ ନା ନାହିଁ, ଏନେଇ କାହାରି ପାଖରେ ସୂଚନା ନାହିଁ। ପୋଲିସ ପକ୍ଷରୁ ଏହି ଘଟଣାରେ 25 ଜଣ ନାମିତ ଏବଂ 20 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ହେଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅ ନେଇ କୌଣସି ସୂଚନା ଦେଉନାହିଁ ପୋଲିସ। ସେପଟେ ବିବାଦ ବଢ଼ିବା ପରେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନିଜେ ବିଧାୟକ। ଘଟଣା ସମୟରେ ସେହି ଗାଡ଼ିରେ ତାଙ୍କ ପୁଅ ନଥିବା ସେ ଦାବି କରିଛନ୍ତି। ବିରୋଧୀ ଏନେଇ ଅପପ୍ରଚାର କରୁଥିବା କହିଛନ୍ତି ବିଧାୟକ।
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ? ଗାଁବାଲା ଚିହ୍ନି ନାହାନ୍ତି ମୋର ପୁଅ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଆଜି। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖାଇ ଦିଅନ୍ତୁ ମୋର ପୁଅ କେଉଁଠି ଥିଲା।
ତେବେ ଘଟଣାସ୍ଥଳରେ ତାଙ୍କ ପୁଅ ନଥିବା ବିଧାୟକ ଦାବି କରୁଥିଲେ ବି ଏନେଇ ବିବାଦ ବଢ଼ିବାରେ ଲାଗିଛି। ସେପଟେ ସେହିଦିନ ଘଟଣାସ୍ଥଳରେ ସେହି କଳା ରଙ୍ଗର ଗାଡ଼ିରେ କେଉଁମାନେ ଥିଲେ, ତାକୁ ନେଇ ପୋଲିସର ନୀରବତା ଅନେକ ପ୍ରଶ୍ନ ଛିଡ଼ା କରିଛି। Bureau report, Satyapath news.